ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି, ଭାରତରେ ଆୟୋଜିତ କରିପାରେ ଚାମ୍ପିଅନ୍ସ ଟ୍ରଫି। ଯେଉଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫି ମାମଲାରେ ଏକ ଭିନ୍ନ ମୋଡ଼ ନେଇଛି। ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ପାକିସ୍ତାନ ନୁହେଁ, ବରଂ ଭାରତରେ ଆୟୋଜିତ ହୋଇପାରେ। ପିସିବି ଧମକ ଦେଇଛି ଯେ ଯଦି ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ନ ଆସେ, ତାହେଲେ ଏମିତି ହେବ। ଯେଉଁ ଦର୍ଶକ ବନ୍ଧୁ, ସେ କହିଛନ୍ତି, ଆମେ ପାକିସ୍ତାନ ଚାମ୍ପିଅନ୍ସ ଟ୍ରଫିରୁ ଓହରିଯିବୁ, ପାକିସ୍ତାନରୁ ମାନେ ଭାରତକୁ ଖେଳାଇ ଦେବୁ ନାହିଁ, ଭାରତ ବିନା ଆମେ ଚାମ୍ପିଅନ୍ସ ଟ୍ରଫି କରିବୁ। ଏମିତି ଇଣ୍ଡିଆକୁ ଧମକ ଦେଇଛି ପାକିସ୍ତାନ ଟିମ୍। କିନ୍ତୁ ଆଇସିସି ତରଫରୁ, ବର୍ତ୍ତମାନ ବିସିସିଆଇ ତରଫରୁ ଏମିତି ଖବର ଆସୁଛି କି ଭାରତରେ ଆୟୋଜିତ ହୋଇପାରେ ଚାମ୍ପିଅନ୍ସ ଟ୍ରଫି। ତ କ'ଣ ରହିଛି ଅପଡେଟ୍ଟି ଜାଣିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଚାମ୍ପିଅନ୍ସ ଟ୍ରଫି ମାମଲା ଏକ ଭିନ୍ନ ମୋଡ଼ ନେଇଛି। ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ପାକିସ୍ତାନ ନୁହେଁ, ବରଂ ଭାରତରେ ଆୟୋଜିତ ହୋଇପାରେ। ଏହି ଅପଡେଟ୍ ଏପରି ଏକ ସମୟରେ ଆସିଛି, ଯେତେବେଳେ ଚାମ୍ପିଅନ୍ସ ଟ୍ରଫିରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି ଏବଂ ପିସିବି ଧମକ ଦେଇଛି ଯେ ଯଦି ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ନ ଆସେ, ଏହା ସହିତ ଭବିଷ୍ୟତରେ କୌଣସି ମ୍ୟାଚ୍ ଖେଳିବ ନାହିଁ। ଯଦି ପାକିସ୍ତାନ ଚାମ୍ପିଅନ୍ସ ଟ୍ରଫିରୁ ଓହରିଯାଏ, ତେବେ ଏଭଳି ପରିସ୍ଥିତିରେ ଯଦି ପୁରା ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନରୁ ସ୍ଥାନାନ୍ତରିତ କରାଯାଏ। ସମ୍ପ୍ରତି ଦକ୍ଷିଣ ଆଫ୍ରିକା ଚାମ୍ପିଅନ୍ସ ଟ୍ରଫିରୁ ସମ୍ଭାବ୍ୟ ଆୟୋଜିତ ଭାବରେ ଦେଖାଯାଉଥିଲା। କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ କିଛି ଦିନ ପୂର୍ବରୁ ସାଉଥ ଆଫ୍ରିକାରେ ଟି-20 ଲିଗ୍ ସମାପ୍ତ ହେବ ଏବଂ ସେହି ସମୟ ପୂର୍ବରୁ ପିଚ୍ ପ୍ରସ୍ତୁତି ହୋଇପାରିବ ନାହିଁ। ସେହି ସମାନ ରିପୋର୍ଟରେ ଏହା ଏକ ମଧ୍ୟ ଦାବି କରାଯାଇଛି ଯେ ଯଦି ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରିଯାଏ କିମ୍ବା ହାଇବ୍ରିଡ୍ ମଡେଲରୁ ଗ୍ରହଣ କରିବାକୁ ମନା କରେ, ତାହେଲେ ଏହାର ହୋଷ୍ଟିଂ ଭାରତର ହସ୍ତାନ୍ତର କରାଯାଇପାରେ। ଏପରି ଏକ ପ୍ରସଙ୍ଗରେ ବିସିସିଆଇ ସହିତ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଆପଣମାନଙ୍କୁ ମନେ ପକାଇ ଦେଉଛୁ କି କିଛି ଦିନ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ବିସିସିଆଇକୁ ଉତ୍ତର ମାଗିଥିଲା ଯେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ନ ଆସିବାର କାରଣ କ'ଣ। ଏହି ପରିପ୍ରେକ୍ଷୀରେ ବିସିସିଆଇ ଉତ୍ତର ମଧ୍ୟ ପ୍ରସ୍ତୁତ କରିଛି, ଯେଉଁଥିରେ କୁହାଯାଉଛି ଯେ ସୁରକ୍ଷା ଦୃଷ୍ଟିରୁ ନିଜ ଦଳ ସୀମାକୁ ପାର କରିବାକୁ ଚାହୁଁନାହିଁ। 2008ରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ଦଳ କୌଣସି ମ୍ୟାଚ୍ କିମ୍ବା ସିରିଜ୍ ଖେଳିବାକୁ ପାକିସ୍ତାନ ଯାଇନାହିଁ। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଭାରତ ଆୟୋଜନ କରିପାରେ ଚାମ୍ପିଅନ୍ସ ଟ୍ରଫି। ଜିଆଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫି ମାମଲାରେ ଏକ ଭିନ୍ନ ମୋଡ଼ ନେବାକୁ ଯାଉଛି। ଆଇସିସି ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ପାକିସ୍ତାନ ନୁହେଁ, ବରଂ ଭାରତରେ ଆୟୋଜିତ ହୋଇପାରେ। ଜିଆଁ ଦର୍ଶକ ବନ୍ଧୁ, ପିସିବି ଧମକ ଦେଇଛି ଯେ ଯଦି ଟିମ୍ ଇଣ୍ଡିଆ ଚାମ୍ପିଅନ୍ସ ଟ୍ରଫି ଖେଳିବାକୁ ନ ଆସେ, ତେବେ ଚାମ୍ପିଅନ୍ସ ଟ୍ରଫିରୁ ଆମେ ଓହରିଯିବୁ ବା ଭାରତକୁ ଚାମ୍ପିଅନ୍ସ ଟ୍ରଫିରେ ଖେଳାଇ ଦେବୁ ନାହିଁ। ତ ଆଗାମୀ ଦିନରେ ଜଣାପଡ଼ିବ ଚାମ୍ପିଅନ୍ସ ଟ୍ରଫି ପାକିସ୍ତାନରେ ହେଉଛି କି ହାଇବ୍ରିଡ୍ ମଡେଲରେ ହେଉଛି କି ଭାରତ ଯାଉନାହିଁ କି ପାକିସ୍ତାନ ଖେଳୁନାହିଁ କି ଭାରତରେ ହେବ କି ସାଉଥ ଆଫ୍ରିକାରେ ହେବ। ଖୁବ୍ ଶୀଘ୍ର ଅପଡେଟ୍ ଆପଣମାନଙ୍କୁ ଜଣାପଡ଼ିବ। ତ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି କି ଭାରତ ଆୟୋଜନ କରିପାରେ ଚାମ୍ପିଅନ୍ସ ଟ୍ରଫି। ଯେଉଁ ଦର୍ଶକ ବନ୍ଧୁ, ତ ଭାରତ ଫ୍ୟାନ୍ସ ପାଇଁ ଏକ ଜବରଦସ୍ତ ଅଫର ବା ଭାରତ ଫ୍ୟାନ୍ସ ପାଇଁ ଏକ ଖୁସି ଖବର ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଜ୍ୟାଦାରେ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।